ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ ଦ୍ୱିତୀୟ ଦିବସକୁ ନେଇ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଧାମ ବ୍ରହ୍ମଗିରିର ଯେଉଁ ଐତିହ୍ୟ ପୀଠ ମା ବାଲିହରିଚଣ୍ଡୀଙ୍କ ପୀଠ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଆମେ କହିପାରିବା, ମୁଁ ସହଯୋଗୀ ଅନୁରୋଧ କରିବି ଦେଖିବା ପାଇଁ, ଦେଖନ୍ତୁ କୋଉଭଳି ଭାବରେ ଶୃଙ୍ଖଳିତ ସହିତ ଦର୍ଶକମାନେ ଭକ୍ତମାନେ ଦର୍ଶନ କରୁଛନ୍ତି ଆମର ମା ହରଚଣ୍ଡୀଙ୍କ। ହଜାର ହଜାର ଦର୍ଶକଙ୍କର ଜନସମୁଦ୍ର ସମ୍ପୂର୍ଣ୍ଣ ରୂପେ ପାଲଟି ଯାଇଛି ଏଇ ହରଚଣ୍ଡୀଙ୍କ ପୀଠ। ଆମେ କହିପାରିବା ହରଚଣ୍ଡୀଙ୍କ ପୀଠରେ ଯେଉଁ ରଜ 4 ଦିନ ଯାକ ଏକ ନିଆରା ନିଆରା ରୂପରେ ପାଳନ କରାଯାଇଥାଏ, ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଏଭଳି ଢଙ୍ଗରେ କୋଉଠି ପାଳନ କରାଯାଇଥାଏ, ଯେଉଁଭଳି କି ଗୋଟେ ସ୍ୱତନ୍ତ୍ରତା ରହିଛି ମା ବାଲି ହରଚଣ୍ଡୀଙ୍କ ପୀଠଠାରେ। କାହିଁକି ନା ଏଠାରେ ଏକ ପରମ୍ପରା ରହିଛି, ଯେଉଁ ଛାପା ପରମ୍ପରା ରହିଛି, ଅସ୍ଥାୟୀ ଶିବିର କରି ଦୀର୍ଘ 4 ଦିନ ଧରି ଏଇ ଯେଉଁ ପାଖାପାଖି ଗାଁର 100ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଆସି ଏଠାରେ ମେଳା ମୌଜ କରିଥାନ୍ତି। ଏବଂ ଦେଖନ୍ତୁ କୋଉଭଳି ଭାବରେ ରଜକୁ ନେଇ 4 ଦିନକି ନେଇ ଚଳଚଞ୍ଚଳ ହୋଇ ଉଠିଛି। ଆମ ପାଖରେ ଅଛନ୍ତି କିଛି ଭକ୍ତ, ସିଧାସଳଖ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବାକୁ ଚାହିଁବୁ, ନିଜ ଏଇଠିକୁ ସ୍ୱାଗତ ଜଣାଇବି, କଣ କହିବେ ଆଜିର ଦିନକୁ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ଆମେ ବି ଆଜ୍ଞା ପୁରୀରୁ ଆସିଛୁ ବୁଲିବା ପାଇଁକା, ଠାକୁରାଣୀଙ୍କ ଦର୍ଶନ କରି। ଏଠାକାର ପରିସ୍ଥିତି ପରିବେଶ ବି ବହୁତ ଖୁସି ଲାଗୁଛି ମଧ୍ୟ।
ନିଶ୍ଚିତ ରୂପେ ଏଠାର ପରିବେଶ ତାକୁ ବହୁତ ଖୁସି ଲାଗୁଛି, ଶୃଙ୍ଖଳିତ ସହିତ ଦର୍ଶନ କରୁଛନ୍ତି। ଆମ ପାଖରେ ଆଉ କିଛି ଅଛନ୍ତି ଭକ୍ତ, ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଖୁସି ଅଛନ୍ତି ଭକ୍ତ, ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟଟା ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ଆଲୋକ ରଞ୍ଜନ ଜେନା ଆଜ୍ଞା, ଆମ ପୁରୀ ଆସିଛୁ ଆଜ୍ଞା।
ଆଜ୍ଞା, ଏ ଯୋଉ ରଜକୁ ନେଇ, ଏଇ ରଜକୁ ନେଇ କଣ କେତେ ଖୁସି ଅଛନ୍ତି ମା
ଆଜ୍ଞା, ରାଜା ଇଏ ନୁହେଁ, ଇଏ ହେଲା ଆଜ୍ଞା ବହୁତ ବହୁତ ବର୍ଷର ଆଜ୍ଞା ଇଏ ରଜ ଆଜି ନୁହେଁ। ମା ଏଠି ମୁହାଁ, ଏଇଠି ହେଇଛି ଗୋଟେ ମୁହାଣ, ମା ଏଠି ବସିଛନ୍ତି ମୁହାଣ ମୁହଁରେ ଜଗିକିରି, ସମୁଦ୍ରକୁ ଜଗିକି ବସିଛନ୍ତି। କେତେବେଳେ ସମୁଦ୍ର ତା କଳାଳ ମୂର୍ତ୍ତି ଧରି ପଳେଇ ଆସିବ କି। ସେଠି ମା ଏଠି ବଡ ପନି ଗୋଟେ ଧରିକି ଏଠି ବସିଛନ୍ତି। ଆସିବ ମାନେ ଗୋଟେ ଖଣ୍ଡେ ସମୁଦ୍ର ଦିଖଣ୍ଡ ହେଇ ପଳେଇବ, ଆଉ ଆସିବାର ନାହିଁ। ସେଥିପାଇଁ ମା ଏଠି ସବୁବେଳେ ଜଗିକି ଅଛନ୍ତି। ମା ପ୍ରତ୍ୟକ୍ଷ ମା ହରଚଣ୍ଡୀ ମା ଆଙ୍କର ଏଇ 4 ଦିନ ଧୁମଧାମ ପାଳନ କରାଯାଏ ବହୁତ।
କାହିଁକି କୁହାଯାଏ ଯୋଉ ମା ବାଲି ହରଚଣ୍ଡୀ ପୀଠଠାରେ ରଜକୁ ନେଇ ଗୋଟେ ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ର ଏଇ ସ୍ୱତନ୍ତ୍ର ବା ମା ନିଜେ ଏଠି ଜଗିକି ରହିଲେ, ମା ନିଜେ ସ୍ୱତନ୍ତ୍ର ଯଦି ରହି ରହୁନ୍ତି। ଏଠି 100 ଗାଁର ଲୋକ ଏଠି ଆସି ଏଠି ରହି ଏଠି ଗୋଟେ ତମ୍ବୁ ପକେଇ 4 ଦିନ କାଳ ପ୍ରତ୍ୟେକ ଦିନ ମାଙ୍କ ପାଖରେ ବଳି ପଡୁଛି, ମାଙ୍କ ପାଖରେ ଏଠି ରୋଷେଇ ହଉଛି, ଭୋଜି ହଉଛି। 4 ଦିନ କାଳ ମାଙ୍କ ପାଖରେ ଏଠି ମାନେ ଯିଏ ଯାହା ମାନସିକ ନେଇକି ଆସେ ମାଙ୍କ ପାଖକୁ, କିନ୍ତୁ ମା ନିଶ୍ଚୟ ତାର ପୂରଣ କରନ୍ତି। ଆଉ ଯେତେ ତେବେ ପାଣିରେ ବୁଡି ଯାଉଥାଅ, ମାଙ୍କ ନାଁ ଧରିବ, ସାଙ୍ଗେ ସାଙ୍ଗେ ତମ ଉଦ୍ଧାର ହେଇଯିବ, ମା ସାଙ୍ଗେ ସାଙ୍ଗେ ତମ କୂଳକୁ ଆଣି ଲଗେଇଦେବେ।
ଯେଉଁ ଆଶା ଏବଂ ଆକାଂକ୍ଷା ନେଇ ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିନ୍ତ ରୂପେ ମା ତା ସମ୍ପୂର୍ଣ୍ଣ ରୂପେ ପୂରଣ କରିଥାନ୍ତି। ଆମ ପାଖରେ ଅଛନ୍ତି ଯୋଉ ମା ବାଲି ହରଚଣ୍ଡୀଙ୍କ ପୂଜକ, ତାଙ୍କଠାରୁ ସିଧାସଳଖ ମତାମତ ନେବା କଣ ରହିଛି ବାସ୍ତବରେ ଯୋଉ ରଜକୁ ନେଇ ମାଙ୍କର ନୀତିକ୍ରାନ୍ତି। ଆଜ୍ଞା, ନିଜ ଏଇଠୁ ଓଡ଼ିଆକୁ ସ୍ୱାଗତ ଜଣାଉଛି, କଣ କହିବେ ଏ ଯୋଉ ରଜକୁ ନେଇକି କଣ ରହିଛି ନୀତିକ୍ରାନ୍ତି ମାଙ୍କର?
ମା ବାଲି ହରଚଣ୍ଡୀ ଠାକୁରାଣୀ ଏକ ଶକ୍ତିପୀଠ। ଇଏ ଶକ୍ତିପୀଠରେ ଏ ରଜ ପର୍ବ ପାରମ୍ପରିକ ନୀତି ନେଇ ପ୍ରତ୍ୟେକ ବର୍ଷ କୋଉ ଆବାହନ କୋଉ ଯୁଗରୁ ଇଏ ହେଲାଣି ସେ କଥା ବି କହିହେବନି। ତେଣୁ ଏ ରଜ ପର୍ବ ପାଳନ କରିବା ପାଇଁ, ମାକୁ ଦର୍ଶନ କରିବା ପାଇଁ ମାଜଣା କରି ସମସ୍ତ ଭକ୍ତମାନେ ଆସି ମାକୁ ଭୋଗରାଗ ଦେଇ ମାଜଣା କରି ମନସ୍କାମନା ପୂର୍ଣ୍ଣ ହଉ, ସଂସାରର ମଙ୍ଗଳ ହଉ, ରାଜ୍ୟର ମଙ୍ଗଳ ହଉ ଆରାଧନା କରିଥାନ୍ତି। ତେଣୁ ଏ ପ୍ରଥମ ରଜ ହେଇଥିବାରୁ ମା ଟିକେ କୋପାମନଳ ହେଇଥାନ୍ତି। ବସୁଧିଆ ବି ରଜସ୍ୱଳା, ସମସ୍ତେ ରଜସ୍ୱଳା ହେଇଥାନ୍ତି। ବର୍ଷକୁ ଥରେ ଦେବୀ ଏବଂ ବସୁଧିଆ ଏ ଜିନିଷ ସାନ୍ତ୍ୱନା କରିବା ପାଇଁ ଚାଷୀ ପୁଅ ଆଗେଇ ଯିବ, ମାଟି ଉର୍ବର ହେଲା, ଜମି ରଜସ୍ୱଳା ହେଲା, ତେଣୁ ଚାଷ କରିବା ପାଇଁ ଭକ୍ତମାନେ ଆଗେଇ ଆସିବେ, ମାଙ୍କୁ ଦର୍ଶନ କରି ଏ ଦେଶର ମଙ୍ଗଳ, ଏ ବର୍ଷ ରଜ ଠାରୁ ଆସନ୍ତା ରଜ ପର୍ଯ୍ୟନ୍ତ ଆମେ କେମିତି ଶାନ୍ତିରେ ରହିବୁ, ମା ଆମକୁ ସାହାଯ୍ୟ କରେ, ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ମାଙ୍କୁ ଦର୍ଶନ କରି ସମସ୍ତେ ଏଠାରୁ ଯାଇଥାନ୍ତି।
ନିଶ୍ଚିନ୍ତ ରୂପେ ଯେମିତି କହୁଥିଲେ କି ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ସମସ୍ତେ ଦର୍ଶନ କରି ସୁରୁଖୁରୁରେ ଦର୍ଶନ କରି ଯାଇଥାନ୍ତି। ଆମ ପାଖରେ ଅଛନ୍ତି ଯୋଉ ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ତାଙ୍କଠାରୁ ବୁଝି ନେବା କିଭଳି ରହିଛି ବ୍ୟବସ୍ଥା, କିଭଳି ଭାବରେ। ନିଶ୍ଚିନ୍ତ ରୂପେ ଦେଖୁଥିଲେ ଆପଣମାନେ କୋଉଭଳି ଭାବରେ ଚଳଚଞ୍ଚଳ ହୋଇ ଉଠିଛି ମାଙ୍କ ପୀଠ, ଜନସମୁଦ୍ର ହୋଇ ଉଠିଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଆମେ କହିପାରିବା ଏଠାରେ ଯୋଉ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଏଇ ତିନୋଟି ଯାକର ସମନ୍ୱିତ ଘଟିଥାଏ ଏ ରଜରେ ଆମେ କହିପାରିବା। ଆମ ପାଖରେ ଅଛନ୍ତି ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ନିଜେ ଏଠୁ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖନ୍ତୁ କୋଉଭଳି ଭାବରେ ଲାଇନରେ ଯାଉଛନ୍ତି ସୁରୁଖୁରୁରେ, ସମସ୍ତ ବ୍ୟବସ୍ଥା ମଧ୍ୟ ସମାପନ ହେଇଛି ଏଠାରେ ରଜକୁ ନେଇ। ଦୀର୍ଘ 4 ଦିନ ଧରି ଏଇଭଳି ଭାବରେ ଏଠାରେ ପୁରା ଜନସମୁଦ୍ର ହୋଇପଡ଼ିବ ଏଠାକାର ପୀଠ।
ଆମ ପାଖରେ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ, ତାଙ୍କଠାରୁ ସିଧାସଳଖ ବୁଝି ନେବା ଏ ଯୋଉ ରଜକୁ ନେଇକି କିଭଳି ଭକ୍ତଙ୍କ ଭିଡ଼କୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନଙ୍କ ତରଫରୁ। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ ଜଣାଉଛି। ଏ ରଜ 4 ଦିନକି ନେଇକି କିଭଳି ବ୍ୟବସ୍ଥା କରାଯାଇଛି ଏଠାରେ ହରଚଣ୍ଡୀ ପୀଠରେ?
ରଜ ପର୍ବକୁ ନେଇ ମା ହରଚଣ୍ଡୀ ବାଲି ହରଚଣ୍ଡୀଙ୍କ ପୀଠରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ସେପଟେ ସମୁଦ୍ର କୂଳକୁ ବୁଲିବା ଯିବା ପାଇଁ ଲୋକମାନେ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଏରିଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ସାର୍, ଏ ଯୋଉ ଖରା ଗୁଳୁଗୁଳିକି ଲକ୍ଷ୍ୟ କରିକି ତା ପାଇଁ କଣ କିଛି ବ୍ୟବସ୍ଥା ହେଇଛି?
ଏହା ପାଇଁ ପାଣି ଛିଞ୍ଚିବା ପାଇଁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ଉପରେ ପାଣି ଛିଞ୍ଚା ଯାଉଛି। ପାଣି ମଧ୍ୟ ପିଇବା ପାଇଁ ଲୋକମାନଙ୍କର ପିଇବା ପାନୀୟ ଜଳର ସୁବିଧା କରାଯାଇଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ରୂପେ 3 ପ୍ଲାଟୁନ ପୋଲିସର ମୁତୟନ କରାଯାଏ। ଭକ୍ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକି ନା ରଜ ଯାହାରି ପାଇଁ, ଯୋଉ କୁମାରୀ ମାନଙ୍କ ପାଇଁ ଯୋଉ ରଜ ପାଳନ କରାଯାଏ ସ୍ପେଶାଲ, ତାଙ୍କଠାରୁ କିଛି ମତାମତ ନେବା। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା ଦେବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ପ୍ରଥମେ ରଜକୁ ନେଇକି କିଛି କୁହନ୍ତୁ, ରଜକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ରଜରେ ଏଇ ଯୋଉ ଦର୍ଶନ କରିବାକୁ ଆଇଛନ୍ତି ଠାକୁରଙ୍କୁ, କଣ ମନାସିକି ଆଇଛନ୍ତି?
ରଜ ଗୋଟେ ଆମର ବହୁତ ଓଡ଼ିଆର ବହୁତ ହି ଓଡ଼ିଶା ଦେଶ, ଓଡ଼ିଶା ଷ୍ଟେଟର ବହୁତ ହି ସ୍ପେଶାଲ ପର୍ବ। ତ ସବୁ ଝିଅ ପିଲା, ସବୁ ଫ୍ୟାମିଲି, ସବୁ ମେମ୍ବର୍ସ ସାଙ୍ଗରେ ମିଶିକି ଆମେ ମନ୍ଦିର ଆସିଛୁ, ତାକି ଆମ ଠାକୁରଙ୍କୁ ଆମର ପୂଜା ଅର୍ପଣ ସବୁ ଦେଇପାରୁ। ଆଉ ବହୁତ ଖୁସି ଲାଗୁଛି ଏଇଠି ବହୁତ।
କିନ୍ତୁ ଆମେ ଜାଣିଛୁ ଏଇ ଯୋଉ ଓଡ଼ିଶାର ଏଇ ବ୍ରହ୍ମଧାମ ବ୍ରହ୍ମଗିରିର ପ୍ରଭୁ ଏଇ ଯୋଉ ରହିଛନ୍ତି ହରଚଣ୍ଡୀ ପୀଠ, ଗୋଟେ ସ୍ୱତନ୍ତ୍ରତା ରହିଛି ରଜରେ, ଆକୁ ନେଇ ଆପଣ କଣ କହିବେ?
ଏଇ ଠାକୁର ମେନଲି ବୋଇତ ଏଇଠୁ ଷ୍ଟାର୍ଟ ହେଇଥିଲା, ଯୋଉ ଆମର ହିଷ୍ଟ୍ରି ରହିଛି। ତ ସେଥିପାଇଁ ଆମେ ଏଇଠି ଦର୍ଶନ କରିବାକୁ ପ୍ରଥମ ଥର ହିଁ ଆସିଛୁ। ଆମେ ବେଶୀ ତ ମାନେ ପ୍ରଥମ ଥର ଦେଖିକି ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ସେ ପ୍ରଥମ ଥର ଆସିଛନ୍ତି କି ରଜକୁ ନେଇକି ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ ଅଛନ୍ତି, ଯାହା ତାଙ୍କ କଥାରୁ ସମ୍ପୂର୍ଣ୍ଣ ରୂପେ ବାରି ହେଇ ପଡିଥିଲା। ସମ୍ପୂର୍ଣ୍ଣ ରୂପେ ପ୍ରତିକ୍ରିୟା ବୁଝୁଥିଲେ କିଭଳି ଭାବରେ ରହିଥିଲା ମାଙ୍କର ଆଜି ନୀତିକାନ୍ତି। ରଜକୁ ନେଇ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇ ଉଠିଛି ମା ବାଲିହରଚଣ୍ଡୀଙ୍କ ପୀଠ। ଏବଂ ଯେମିତି ଆମ କହୁଥିଲେ କି ଏଠାକାର ବ୍ୟବସ୍ଥା ଭକ୍ତଙ୍କ ଭିଡ଼କୁ ନେଇକି 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ରହିଛି ଖରା ଗୁଳୁଗୁଳିକି ନେଇକି ତ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି, ଅଗ୍ନି ବର୍ଷାକୁ ଖାତିର ନକରି ସମ୍ପୂର୍ଣ୍ଣ ରୂପେ ଯେଉଁ ମା ବାଲିହରଚଣ୍ଡୀଙ୍କ ପୀଠ ଜନସମୁଦ୍ର ହୋଇଯାଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠାରେ। ଆମେ କହିପାରିବା ଯେମିତିକି ଯେଉଁ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଏ ତିନୋଟି ଯାକର ସମ୍ମିଶ୍ରଣ ମଧ୍ୟ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ରୂପେ ଏକ ନିଆରା ଢାଞ୍ଚାରେ ଯେଉଁ ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ପର୍ବ ପାଳନ କରାଯାଉଛି, ଏହାକୁ ନେଇ ମଧ୍ୟ ଭକ୍ତଙ୍କ ମନରେ ଗୋଟେ ପ୍ରକାର ଏକ୍ସାଇଟେଡ ମଧ୍ୟ ଅଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।